ଅନୁଗୁଳରେ ଫୁଟିଲା ଗୁଳି। ଶିକ୍ଷକପଡ଼ା ନିକଟ ଇକୋ ପାର୍କ ସମ୍ମୁଖରେ ଗୁଳିମାଡ଼। ଜଣେ ଗୁରୁତର, ଅନ୍ୟ ଜଣେ ଆହତ। ଗୁରୁତର ବ୍ୟକ୍ତି କଟକ ସ୍ଥାନାନ୍ତର। ପୂର୍ବ ଶତ୍ରୁତାରୁ 3 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଫାୟାରିଂ କରିଥିବା ସୂଚନା। ପୋଲିସ ତଦନ୍ତ ଜାରି। ମାଲକାନଗିରି ଜିଲ୍ଲା ଏମ୍ଭି 26କୁ ଫେରିଛି ଶାନ୍ତି। ଗାଁକୁ ଫେରୁଛନ୍ତି ଲୋକେ। ପ୍ରଶାସନ ପକ୍ଷରୁ ଲୋକଙ୍କୁ ରନ୍ଧା ଖାଦ୍ୟ ଓ ରିଲିଫ ବଣ୍ଟନ। ସୁରକ୍ଷା ପାଇଁ ଗାଁରେ ଆଉ 20 କମ୍ପାନୀ ସିଆର୍ପିଏଫ୍ ଯବାନ। ଗତକାଲି ପୋଟେରୁ ନଦୀରୁ ମିଳିଥିଲା ମହିଳାଙ୍କ କଟା ମୁଣ୍ଡ। ଗୋଆ ନାଇଟ୍ କ୍ଲବରେ ଅଗ୍ନିକାଣ୍ଡ ଘଟଣା। ଲୁଥ୍ରା ବ୍ରଦର୍ସଙ୍କ ପାସପୋର୍ଟ ରଦ୍ଦ କଲା ଗୋଆ ପୋଲିସ। ଭାରତ ଫେରାଇ ଆଣିବା ପାଇଁ ଚେଷ୍ଟା। ଘଟଣା ପରେ ଥାଇଲାଣ୍ଡ ଫେରାର ହୋଇଯାଇଛନ୍ତି ଗୌରବ ଓ ସୌରଭ। ଖସୁଛି ପାରଦ, ବଢୁଛି ଶୀତ। ଅସହ୍ୟ ଜାଡ଼ରେ ଜଡ଼ସଡ଼ ରାଜଧାନୀ। 13 ଡିଗ୍ରୀ ଛୁଇଁଲା। ଗତ 10 ଦିନରେ 9.6 ଡିଗ୍ରୀ ତଳକୁ ଖସିଲା ତାପମାତ୍ରା। କୋରାପୁଟ, କନ୍ଧମାଳ, ଶିମିଳିପାଳରେ ବି କଲବଲ କରୁଛି ଶୀତ। ବିଭିନ୍ନ ସ୍ଥାନରେ ତୁଷାରପାତ ସହ ଘନ କୁହୁଡ଼ି। ଏବଂ କଟକ ବାରବାଟୀରେ ବିରାଟ ବିଜୟ ପରେ ଆଜି ଚଣ୍ଡିଗଡ଼ ଲଢ଼େଇ। ଦ୍ୱିତୀୟ ଟି20ରେ ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ସିରିଜ୍ର ପ୍ରଥମ ମ୍ୟାଚ୍ ଜିତି 1-0ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ମାତ ଦେବାକୁ ସାଉଥ ଆଫ୍ରିକାର ସ୍ୱତନ୍ତ୍ର ରଣନୀତି।